ମାନି ଚଳୁଥିଲେ। ଏରସମାର ଯାନିଯାତ୍ରା ହଉ, ସାମାଜିକ ସଂଗଠନ ହଉ, ସବୁଥିରେ ସେ ସଂଶ୍ଳିଷ୍ଟ ଥିଲେ। ଆଜି ସେ ନାହାନ୍ତି ସତ, ତଥାପି ଗ୍ରାମ୍ୟ କମିଟି ତାଙ୍କର ସ୍ମୃତିକୁ ପାଥେୟ କରି ଆଜି ଆଗେଇଛି। ଏବେ ବି ମୁଁ ସମ୍ପାଦକ ହିସାବରେ ଅଛି। ଇଏ ଖାଲି ଏରସମା ଗ୍ରାମ କମିଟିରେ ସୀମିତ ନଥିଲେ। ଏରସମା ଗ୍ରାମ ସଂଗଠନରେ ଆଉ ଏକ ସଂଗଠନ ଏରସମା ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିର କିଛି ଦିନ ତଳେ ଅତି ଅବହେଳିତ ଅବସ୍ଥାରେ ଥିଲା। ଯାହା ହଉ, ପୂର୍ବତନ ମନ୍ତ୍ରୀ ଦାମଙ୍କର ସହାୟତା ଏବଂ ଏଠାର ପୂର୍ବରୁ ଥିବା ବିଡିଓଙ୍କ ସହାୟତାରେ ଯାହା ହଉ ସେ ମଠରେ ପୁନରୁଦ୍ଧାର ହେଇଛି। ସେତିକି ବେଳକାର ସେ ସଭାପତି ଥିଲେ ଏବଂ ଅଦମ୍ୟ ସାହସ ଉତ୍ସାହ ବଳରେ ଅତି ସରଳ ନିଷ୍କପଟ ହୃଦୟରେ ସମସ୍ତଙ୍କ ପାଖକୁ ଯାଇ ଏଇ କଥା କହି ସେ ମଠର ଉନ୍ନତି କରିଥିଲେ। ତାଙ୍କ ସହିତ ମୁଁ ଆଉ ବା ଅଧିକ କ'ଣ କହିବି? ସେ ଆଜି ନାହାନ୍ତି ସତ, ମାତ୍ର ଯେଉଁ ବଳିଷ୍ଠ ସାହସ ଆମକୁ ସେ ଦେଇଛନ୍ତି, ସେଥିପାଇଁ ମୁଁ ଭଗବାନ ନିକଟରେ ତାଙ୍କର ସ୍ୱର୍ଗପ୍ରାପ୍ତି ହୁଅନ୍ତୁ, ଏହା ହିଁ କାମନା କରି ମୋର ବକ୍ତବ୍ୟ ରଖୁଛି।
ଯାହା ହଉ, ଆମର ଗ୍ରାମର ମୁରବୀ ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା ତାଙ୍କର ସେଇ ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କଲେ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଇଛନ୍ତି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦୀପ୍ତି ରଞ୍ଜନ କୁଅଁର। ମୁଁ ମଧ୍ୟ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି, ସେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ଆମ ଏଇ ଏରସମା ମାଟିର ଆଉ ଜଣେ କଳାକୁ ନେଇ ଯେ ତାଙ୍କର ଜୀବନଟାକୁ ଅତିରଞ୍ଜିତ ଭାବରେ ନୁହଁ, ସାବଲୀଳ ଭାବରେ ବିତେଇ ଚାଲିଛନ୍ତି। ତାଙ୍କର ବୃତ୍ତି ହେଉଛି, ତାଙ୍କର ସେ ପେଶାରେ ଜଣେ ଶିକ୍ଷକ, କିନ୍ତୁ ତାଙ୍କର ନିଶା ହେଉଛି କଳା। ତେଣୁ ପେଶାରେ ଶିକ୍ଷକ ହେଲେ ବି ଯିଏ କଳାକୁ ପାଥେୟ କରି